ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଶିକ୍ଷକତା ଜାରି ରଖିବା କିମ୍ବା ପଦୋନ୍ନତି ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଟିଇଟି ପାସ୍ ବାଧ୍ୟତାମୂଳକ। ସୁପ୍ରିମକୋର୍ଟଙ୍କ ବିଚାରପତି ଦୀପଙ୍କର ଦତ୍ତା ଏବଂ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମସିହଙ୍କ ଦୁଇ ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଯେଉଁ ଶିକ୍ଷକଙ୍କର ଅବସର ଗ୍ରହଣ ପାଇଁ 5 ବର୍ଷ ବା ତତୋଧିକ ସମୟ ବାକି ଅଛି, ସେମାନଙ୍କୁ ମଧ୍ୟ ଚାକିରି ଜାରି ରଖିବା ପାଇଁ ଟିଇଟିରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ କରାଯାଇଛି। ଯଦି ସମ୍ପୃକ୍ତ ଶିକ୍ଷକମାନେ ଟିଇଟି ପାସ୍ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ। ସେମାନେ ଅବସର ଗ୍ରହଣ ସହିତ ଟର୍ମିନାଲ ବେନିଫିଟ୍ସ ପାଇଁ ଆବେଦନ କରିପାରିବେ। ସୁପ୍ରିମକୋର୍ଟଙ୍କ ଏହି ରାୟ ଦ୍ୱାରା ହଜାର ହଜାର ଶିକ୍ଷକ ପ୍ରଭାବିତ ହେବେ। ତେବେ ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଏହି ନିୟମ ଲାଗୁ ହେବ କିମ୍ବା ନାହିଁ, ସେ ନେଇ ବୃହତ୍ତର ବେଞ୍ଚକୁ ମାମଲା ଉଲ୍ଲେଖ କରାଯାଇଛି। ରାଜସ୍ଥାନ ସରକାରଙ୍କ ନିୟମ ବିରୋଧରେ ଦାୟର ଏକ ମାମଲାରେ ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। 2018ରେ ରାଜସ୍ଥାନ ସରକାର ଶିକ୍ଷକମାନଙ୍କ ପାଇଁ ଟିଇଟି ପାସ୍ ବାଧ୍ୟତାମୂଳକ କରିଥିଲେ। ଏହା ବିରୋଧରେ ବହୁ ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବିଭୂତି ସାହୁ, ଆମ ସିନିୟର ଲିଗାଲ ରିପୋର୍ଟର ଯୋଡ଼ି ହୋଇଛନ୍ତି। ବିଭୂତି, ସହଜ ଭାଷାରେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ, ସୁପ୍ରିମକୋର୍ଟଙ୍କର ଏଭଳି ରାୟରେ ସବୁଠୁ ବଡ଼ ଦିଗଟି କ'ଣ?
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ, ଟିଇଟି, ଟିଚର ଇଲିଜିବିଲିଟି ଟେଷ୍ଟ, ଏ ପରୀକ୍ଷାଟା ସମସ୍ତ ଶିକ୍ଷକଙ୍କ ପାଇଁ ସାରା ଦେଶରେ ବାଧ୍ୟତାମୂଳକ କରାଯାଇଛି ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ଜଷ୍ଟିସ ଦୀପଙ୍କର ଦତ୍ତ ଓ ଜଷ୍ଟିସ ଅଗଷ୍ଟିନ ଜର୍ଜ ମସିହଙ୍କ ଖଣ୍ଡପୀଠ ଆଜି ଏଇ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉମାନେ ଶିକ୍ଷକତା କରିବେ, ସେମାନେ ଟିଚର ଇଲିଜିବିଲିଟି ଟେଷ୍ଟ ବା ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାସ କରିଥିବା ପାଇଁ ବାଧ୍ୟତାମୂଳକ। ଯଦି ସେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାସ୍ କରିନାହାନ୍ତି, ତାହେଲେ ସେ ଶିକ୍ଷକ ରହିବା ପାଇଁ ଯୋଗ୍ୟ ନୁହଁ ବା ସେ ଶିକ୍ଷକ ରହିପାରିବେ ନାହିଁ। ଦେଖାଯାଇଛି ଯେ ଯେତେବେଳେ ସାରା ଦେଶରେ ଏ ଟିଇଟି ଆରମ୍ଭ ହେଲା, ତା ପୂର୍ବରୁ ଅନେକ ଶିକ୍ଷକ ମଧ୍ୟ ରହିଛନ୍ତି ଯୋଉମାନେ ଏବେ ବି ଟିଇଟି ପାସ୍ କରିନାହାନ୍ତି ଏବଂ ସେଥିପାଇଁ ତାଙ୍କୁ ଟିଇଟି ପାସ୍ କରିବାକୁ ପଡିବ। ଯୋଉମାନଙ୍କର 5 ବର୍ଷରୁ ଅଧିକ ଚାକିରି କାଳ ଥିବ, ସେମାନେ 5 ବର୍ଷ ଆହୁରି ଉର୍ଦ୍ଧ୍ୱ ସମୟ ଧରିକି ଆହୁରି ଶିକ୍ଷକତା କରିବାର ଥିବ, ସେମାନେ ଏ ଟିଇଟି ପରୀକ୍ଷାକୁ ବା ଯୋଉ ନିଜ ନିଜ ରାଜ୍ୟରେ, ଯେମିତି ଓଡିଶାରେ ଓଟିଇଟି ହଉଛି, ଓଷ୍ଟେଟ ହଉଛି ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ, ପ୍ରାଇମେରୀରେ ଓଟିଇଟି ହଉଛି, ସେହିପରି ରାଜସ୍ଥାନରେ ଟିଇଟି ହଉଛି, ସବୁ ରାଜ୍ୟରେ ଟିଇଟି ପରୀକ୍ଷା କରାଯାଉଛି। ରାଜ୍ୟର ବୋର୍ଡ ଗୁଡିକ ଏ ପରୀକ୍ଷା କରୁଛନ୍ତି। ସେଭଳି ଯଦି ଆପଣ ଦେଖିବେ, କେନ୍ଦ୍ରୀୟ ସ୍ଥଳରେ ସେମିତି ଯୋଉମାନେ ସେଣ୍ଟ୍ରାଲ ସ୍କୁଲ ବା ନବୋଦୟରେ ଶିକ୍ଷକତା କରିବେ, ସେମାନଙ୍କୁ ସିଟିଇଟି ପାସ୍ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେଣୁ ଏ ଯୋଉ ଟିଚର ଏଲିଜିବିଲିଟି ଟେଷ୍ଟ, ତାକୁ ପାସ୍ କରିବାକୁ ପଡିବ। ଇଏ ରାଜସ୍ଥାନର ଏକ ମାମଲା। ରାଜସ୍ଥାନର ଯୋଉ ମାମଲା ହେଇଥିଲା, ରାଜସ୍ଥାନ ସରକାର 2018ରେ ବାଧ୍ୟତାମୂଳକ କରିଥିଲେ। ତାକୁ ଚ୍ୟାଲେଞ୍ଜ କରିକି ହଜାର ହଜାର ଶିକ୍ଷକ ଏବଂ ଶିକ୍ଷକ ସଂଗଠନ ପ୍ରଥମେ ରାଜସ୍ଥାନ ହାଇକୋର୍ଟକୁ ଯାଇଥିଲେ ଯେ ଏବଂ ତା ପରବର୍ତ୍ତୀ ସମୟରେ ଏ ମାମଲା ଯାଇଥିଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ ଦୁଇ ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି ଏବଂ ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି।
ବିଭୂତି, କେବଳ ଯେଉଁମାନଙ୍କର ଯୋଗ୍ୟତା ଅଛି ସେଇମାନେ ହିଁ ଶିକ୍ଷକତା କରନ୍ତୁ, ଏଇଭଳି ବା ଏହି ଦିଗକୁ ଦେଖି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି ନା ଏହାର ଆଉ କିଛି ଦିଗ ଅଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯୋଉମାନେ ଶିକ୍ଷକତା କରୁଛନ୍ତି ସେମାନେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ହଉ ବା ସିଟି ପାସ୍ କରି ହଉ ପ୍ରାଇମେରୀ ସ୍ତରରେ, ବା ଯୋଉମାନେ ବିଏଡ କରୁଛନ୍ତି ସେମାନେ ହାଇସ୍କୁଲରେ ଶିକ୍ଷକତା କରୁଛନ୍ତି। କିନ୍ତୁ ଯେ କେବଳ ସେତିକି ପାଠ ପଢିଦେଲେ ବା ଶିକ୍ଷକ ପାଇଁ ଯୋଉ ପାଠ ପଢିବା କଥା ତାହା ସିଟି, ବିଇଡି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ, BEd ତାକୁ ସାରିଦେଲେ ଯେ ହବନି। ସେମାନଙ୍କୁ ଟିଚର ଏଲିଜିବିଲିଟି ଟେଷ୍ଟ ଗୋଟେ ମାନଦଣ୍ଡ ରହିଛି। ଏଇ ମାନଦଣ୍ଡର ଏଇ ପେଡାଗୋଜିକୁ ଜଣେ ଶିକ୍ଷକ ଜାଣିଥିବା ଦରକାର। ତ ପେଡାଗୋଜିରେ ଯୋଉ ଶିକ୍ଷକ ମାଷ୍ଟରୀ ଥିବ, ସେ କେବଳ ଶିକ୍ଷକ ହେଇପାରିବ ଏବଂ ପେଡାଗୋଜି ନିହାତି ଆବଶ୍ୟକ ଗୋଟେ ଶିଶୁ ପାଇଁ, ଗୋଟେ ଛାତ୍ରଛାତ୍ରୀଙ୍କ ପାଇଁ। ଯୋଉମାନେ ଶିକ୍ଷକ ହେବେ, ସେମାନେ ପେଡାଗୋଜି ପାସ୍ କରିବା ଦରକାର ଏବଂ ଯୋଉ ପେଡାଗୋଜି କି ଟିଚର ଏଲିଜିବିଲିଟି ଟେଷ୍ଟ ପରୀକ୍ଷାରେ ବିଶେଷ ଭାବରେ ଆସୁଛି। ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ, ଯେମିତି ଆପଣ ମାଥ୍ କଥା କୁହନ୍ତୁ, ସାହିତ୍ୟ କଥା କୁହନ୍ତୁ, ଇଂରାଜୀ କଥା କୁହନ୍ତୁ, ଏ ସବୁ ଜ୍ଞାନକୁ ଟିଚର ଏଲିଜିବିଲିଟି ଟେଷ୍ଟରେ ଦେଖାଯାଉଛି।
ବିଲକୁଲ। ସୁପ୍ରିମକୋର୍ଟଙ୍କ ଏହି ରାୟ ଦ୍ୱାରା ଯଦିଓ ହଜାର ହଜାର ଶିକ୍ଷକ ପ୍ରଭାବିତ ହେବେ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ବୋଲି ସୁପ୍ରିମକୋର୍ଟଙ୍କ ଦ୍ୱାରା କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ, ଅତି ସୁନ୍ଦର ଭାବରେ ଆମ ଦର୍ଶକଙ୍କୁ ବୁଝେଇଥିବାରୁ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ, ଆମ ସିନିୟର ଲିଗାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଇଥିଲେ।